ଟ୍ରକରୁ ୪,୫୦୦ କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ରାୟଗଡ଼ା ଅବକାରୀ ବିଭାଗ ପକ୍ଷରୁ ଏକ କୁଣ୍ଡା ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ କରାଯାଇଛି। ଅବକାରୀ କର୍ମଚାରୀମାନେ ମଦ ଧରପଗଡ଼ ପାଇଁ ପାଟ୍ରୋଲିଂ କରୁଥିବା ବେଳେ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପ୍ରଥମେ କୁଣ୍ଡା ବାହାରିଥିବା ବେଳେ ଭିତରେ ବସ୍ତାରେ ଗଞ୍ଜେଇ ରହିଥିଲା। ତୁରନ୍ତ ଟ୍ରକ୍ ଜବତ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପୁନର୍ବାର ଯାଞ୍ଚ ପରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଗଞ୍ଜେଇ ବିଶାଖାପାଟଣାରୁ କୋରାପୁଟ ଦେଇ ଟ୍ରକରେ ଦିଲ୍ଲୀ ଚୋରାଚାଲାଣ ହେଉଥିଲା।
ସର୍ଚ୍ଚ କରିବାରେ ପଚାରିଲୁ, ସେ କୁଣ୍ଡା ବସ୍ତା ସେଠାରେ ଥିଲା। ଆମର ଆଶିଷ କୁମାର ସିଂ ସାର୍ଙ୍କର ଇନଫର୍ମେସନ୍ କ୍ରମେ ଆମେ ବହୁତ ଗାଡ଼ି ଗୁଡ଼ାକ ଚେସ୍ କରିଛୁ। ଲାଷ୍ଟ ଟାଇମ୍ ଆମେ ତିନୋଟି ବି 3 ଦିନ ଜଗିଥିଲୁ, କିଛି ପାଇନଥିଲୁ, କିନ୍ତୁ ଆଜି ଆମେ ସକ୍ସେସ୍ ହେଇଛୁ। ବହୁତ କ୍ୱାଲିଟେବଲ୍ ଗଞ୍ଜେଇ ଏଗୁଡ଼ା ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ଆମେ ଆଶା କରୁଛୁ, କାରଣ ଦୁଇ ଜଣ ଯାକର ଟ୍ରାନ୍ସପୋର୍ଟେସନ୍ ପଚାରିଲୁ, ତାକୁ କିଏ ସପ୍ଲାଏ କରିଥିଲା, ସେଗୁଡ଼ାକ ଇନଫର୍ମେସନ୍ ଦେଲେ ନାହିଁ। ଆ ପଛରେ ଆମର ଇନଭେଷ୍ଟିଗେସନ୍ ହେବ। ଏହାର ଆନୁମାନିକ ମୂଲ୍ୟ ଆଜିକା ବଜାରରେ ୨.୫ କୋଟି ଟଙ୍କା ହେବ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.